ଆଗ ସବୁ ପାରାଙ୍କୁ କାଢିଦବା। ତଳୁ ସବୁ ମାଦି ଅଛନ୍ତି, ମାଦିକି ସବୁ କାଢିଦବା। ଯେତେ ସବୁ ମାଦି ସେ ଆଗ ବାହାରି ଯାଆନ୍ତୁ। ଆଉ ଉପର ଭାଡ଼ିରୁ ବି କାଢିଦବା।
ଜୟ ଜଗନ୍ନାଥ ସାଙ୍ଗମାନେ, ଆମ ଦେଶୀ ବିଜ୍ଞାନ ଚ୍ୟାନେଲର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ସାଙ୍ଗମାନେ, ବର୍ତ୍ତମାନ ପାରାମାନେ ସବୁ ବାହାରିଗଲେ ଆଉ ପାରାମାନଙ୍କୁ ବର୍ତ୍ତମାନ ଆମେ ଦାନା ପାଣି ଦେବା। ଆଉ ସବୁଠୁ ବଡ଼ କଥା ଆଉ ସାଙ୍ଗମାନେ, ଆଜି ଆମେ ଆମ ପାରାମାନଙ୍କର ଡିୱାର୍ମିଂ କରିବା, କାରଣ ଆଗକୁ ବ୍ରିଡ଼ିଂ ସିଜନ୍ ଆସିଲାଣି। ତ ଆମେ ଆଗକୁ ପାରାମାନଙ୍କର ବ୍ରିଡ଼ିଂ କରାଇବା, ତ ସେଥିପାଇଁ ଆଜି ସେମାନଙ୍କର ଡିୱାର୍ମିଂ କରାଯିବ। ତା ପୂର୍ବରୁ ପାରାମାନଙ୍କୁ ଆମେ ଦାନା ପାଣି ଆଗ ଦେଇଦେବା, କାରଣ ପାରାମାନଙ୍କୁ କାଲିଠୁ ଭଲସେ ପାଣି ଫାଣି ଦିଆଯାଇନି, ଶୋଷିଲା ରଖାଯାଇଛି। ଆଉ ଡିୱାର୍ମିଂର କେମିତି କ'ଣ କରିବା ପାରାମାନଙ୍କର, ତା'ର ଫୁଲ୍ ପ୍ରୋସେସିଂ ଆପଣଙ୍କୁ ଆଜି ଦେଖେଇବି। ପୂର୍ବରୁ ବି ଆମ ଭିଡ଼ିଓରେ ଡିୱାର୍ମିଂର ଭିଡ଼ିଓ ଅଛି, ତଥାପି ଆମର ଯେଉଁ ନୂଆ ଭିଉଅର୍ ଅଛନ୍ତି ସେମାନଙ୍କ ପାଇଁ ଆଜିର ଭିଡ଼ିଓ। ତ ସାଙ୍ଗମାନେ ଦେଖନ୍ତୁ, ଆଜିର ଭିଡ଼ିଓରେ ପୁରା ଡିୱାର୍ମିଂର ପ୍ରୋସେସିଂ ଆପଣଙ୍କୁ ଦେଖେଇବା। ଆଉ ଗୋଟେ ବହୁତ ହି ଅସୁବିଧା ହେଇଛି ସାଙ୍ଗମାନେ, ଦେଖନ୍ତୁ ଗୋଟେ ପାରା ଆମର ବର୍ତ୍ତମାନ ଉଠି ଯାଇଛି। ମାଦିଟା ପର କଟାରେ ଥିଲା, ପର ଟିକେ ଟିକେ ଉଠି ଆସିଲାଣି। ଦେଖନ୍ତୁ, ସେ ସେଥିରେ ଉଠି ଯାଇଛି, ବର୍ତ୍ତମାନ ଉଡ଼ିଛି। ତ ସିଏ ମନକୁ ପଳେଇ ଆସିବ, ଯେହେତୁ ପୁରୁଣା ପାରା ଅଛି। ତ ତା ପୂର୍ବରୁ ଆମେ ଆମ ପାରାମାନଙ୍କର ଦାନା ପାଣି ଦେଇଦେବା, ଆଉ ସିଏ ତାର ପଳେଇ ଆସିବ ରିଟର୍ଣ୍ଣ। ତ ଏଇଗୁଟା ହିଁ ବହୁତ ତକଲିଫ ଦେଉଛନ୍ତି ସାଙ୍ଗମାନେ। ପାରାମାନେ ପକ୍ଷୀ କଟାରେ ଅଛନ୍ତି, ତଥାପି ଏଇଠି ଦେଖନ୍ତୁ ଉଡ଼ୁଛି। ପକ୍ଷୀ କଟାରେ ଅଛି, ତଥାପି ସେ ଦେଖନ୍ତୁ କେମିତି ଉଡ଼ୁଛି ଯାଇକି। ଆଉ ସବୁଠୁ ବଡ଼ ଟେନସନ୍ ହେଉଛି ସାଙ୍ଗମାନେ ବାଜର, କାରଣ ବାଜ ଅଲରେଡ଼ି ବାହାରି ପଡ଼ିଲେଣି ଆମ ଏପଟେ। ତ ଠିକ୍ ଅଛି, ଦେଖିବା, ସେ ତାର ଉଡ଼ୁଛି, ସେ ତାର ରିଟର୍ଣ୍ଣ ଆସିବ। ପକ୍ଷୀ କଟାରେ ଅଛି ତ ବେଶୀ ହାଇଟ୍ ତ ଯାଇପାରିବନି, ତ ସେଇଠି ରାଉଣ୍ଡ ମାରୁଛି ତଥାପି। ଏଇ ଦେଖନ୍ତୁ, ଆଉ ବହୁତ ହି ଅସୁବିଧା କରୁଛି ସାଙ୍ଗମାନେ ପାରା। ତ ଠିକ୍ ଅଛି, ସିଏ ତାର ଆସିବ। ତା ପୂର୍ବରୁ ଆମେ ଆମ ପାରାମାନଙ୍କୁ, ଅଲଗା ପାରାମାନଙ୍କୁ ଦାନା ପାଣି ଦେଇଦେବା, କାରଣ ଆମକୁ ଡିୱାର୍ମିଂର ପ୍ରୋସେସିଂ ବି କରିବାକୁ ପଡ଼ିବ। ଏଇଠି ଦେଖନ୍ତୁ, ଡିୱାର୍ମିଂର ପ୍ରୋସେସିଂ କରିବାକୁ ପଡ଼ିବ। ତ ଆମେ ପାରାମାନଙ୍କୁ ଆଗ ଦାନା ଦେଇଦେବା, ତାପରେ ତ ତାକୁ ପାରା ଦେଖିକି ଆଗ ଓହ୍ଲେଇ ଦେବା ସାଙ୍ଗମାନେ। ପାରା ଦେଖି ଓହ୍ଲେଇ ଦେବା, ଏଇଠି ଓହ୍ଲଉଛି। ଏଇଠି ଦେଖନ୍ତୁ ସାଙ୍ଗମାନେ, ପାରା ଏଠି ଓହ୍ଲେଇଲା, ଛାତରେ ଓହ୍ଲେଇଲା। ତ ଛାତରେ ସେ ଓହ୍ଲେଇ ପଡ଼ିଲା, ସେ ବର୍ତ୍ତମାନ ଆସିବ ଭାରି ସାଙ୍ଗମାନେ। ତା ପୂର୍ବରୁ ଆମେ ଆମ ପାରାମାନଙ୍କୁ ଦାନା ଦେଇଦେବା। ପାରାମାନେ ଆଗ ଭଲସେ ଖାଇଦେବେ। ପାରାମାନେ ଆଗ ଭଲସେ ଦାନା ପାଣି କରିନିଅନ୍ତୁ। ତ ସାଙ୍ଗମାନେ, ଡିୱାର୍ମିଂ ଯେଉଁ ଭାଇମାନେ ଜାଣିନାହାନ୍ତି, ମୁଁ ତାଙ୍କୁ କହିଦେଉଛି। ତ ଡିୱାର୍ମିଂ କରିବା ପାଇଁ ସେମିତି କିଛି ବଡ଼ ଆବଶ୍ୟକତା ନାହିଁ। ଆପଣମାନେ ଆପଣମାନଙ୍କ ପାରାମାନଙ୍କୁ ଖୁଆଇ ସାରିକି ଡିୱାର୍ମିଂ କରାଇ ପାରିବେ। ଯଦି ଆପଣଙ୍କର କୌଣସି ପାରା ଛୁଆ ଦେଇଛି, ଅଣ୍ଡା ଦେଇଛି, ସିଏ ବି ତାକୁ ବି ଆପଣ ଡିୱାର୍ମିଂ କରିପାରିବେ। ତ ତା ପାଇଁ ବି କିଛି ଅସୁବିଧା ନାହିଁ। ତ ଫାଇନାଲି ଆପଣ ଯେମିତି ଚାହିଁବେ ସେମିତି ପାରାମାନଙ୍କର ଡିୱାର୍ମିଂ କରିପାରିବେ। ଡିୱାର୍ମିଂ କଲେ କିଛି ଅସୁବିଧା ନାହିଁ। ଯେଉଁ ପାରା ଆପଣଙ୍କର ବ୍ରିଡ଼ିଂରେ ଥିବ, ସିଏ ବି ଡିୱାର୍ମିଂ କରେଇ ପାରିବେ। କିନ୍ତୁ ମୁଁ ଯେମିତି ଆପଣଙ୍କୁ ପୂର୍ବରୁ କହିଥିଲି, ଡିୱାର୍ମିଂ ଯେକୌଣସି ପାରାର ଆପଣ କରୁଛନ୍ତି, ତା'ର ବ୍ୟାକ୍ 3-4 ଦିନ ଆଗରୁ, ଆମେ ଆଟଲିଷ୍ଟ 5 ଦିନ ଆଗରୁ ଆପଣ ସେମାନଙ୍କୁ ଲିଭର ଟନିକ୍ ଆଉ ମଲ୍ଟିଭିଟାମିନ୍ ପ୍ରପର୍ ଦିଅନ୍ତୁ ରେଗୁଲାର, ଏବଂ ଡିୱାର୍ମିଂ ପରେ ବି 4 ଦିନ 5 ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ, ଯାହାଫଳରେ କି ଯେଉଁ ପାରାଙ୍କର ଯେଉଁ ସବୁ ପେଟରୁ ଯେଉଁ ସବୁ କୀଡ଼ା ସଫା ହେବେ, ଯେଉଁ ପୋକ ସବୁ ମରିବେ, ସେଥିରେ ଭଲ ପୋକ ବି କିଛି ମରିବେ। ତ ସେମାନେ ଯେଉଁ ୱିକନେସ୍ଟା ଆସିଥିବ, ସେ ୱିକନେସ୍ଟା ତାଙ୍କର ଦୂର ହୋଇଯିବ। ତ ସେଥିପାଇଁ ଆପଣ ଲିଭର ଟନିକ୍ ଆଉ ମଲ୍ଟିଭିଟାମିନ୍ ସେମାନଙ୍କୁ କଣ୍ଟିନ୍ୟୁ କରନ୍ତୁ, ତ ସେଥିରେ କିଛି ଆଉ ଅସୁବିଧା ହେବନି। ତ ଆପଣଙ୍କ ପାରାଙ୍କର ଡିୱାର୍ମିଂ ଆରାମସେ ହେଇଯିବ। ତ ବର୍ତ୍ତମାନ ଦେଖନ୍ତୁ, ଆମ ପାରାମାନେ ବର୍ତ୍ତମାନ ଦାନା କରୁଛନ୍ତି।
ସେ ଆଗ ଭଲସେ ଖାଇଦିଅନ୍ତୁ ପେଟ ଭରିକି, ତାପରେ ଆମେ ତାଙ୍କୁ ଯେଉଁ ଆମେ ମେଡ଼ିସିନ ଦେବା। ଆଉ ଯେଉଁ ମେଡ଼ିସିନ ଆମେ ଦେବା, ସେଇଟା ବି ମୁଁ ଆପଣଙ୍କୁ ଦେଖାଉଛି ବର୍ତ୍ତମାନ। ସେଦିନ ବି ଆପଣଙ୍କୁ ଦେଖାଇଥିଲି ପୂର୍ବ ଭିଡ଼ିଓରେ। ଦେଖନ୍ତୁ, ଇଏ ହେଉଛି ସେଇ ମେଡ଼ିସିନ ଯେଉଁଟାରେ ଆମେ ଡିୱାର୍ମିଂ କରାଇବା। ଏଇଟା ଆପଣଙ୍କର ହେଉଛି ଏଲବୋମାର। ଏଲବୋମାର ଅଛି, ଯେଉଁଥିରେ କି ଆମେ ଡିୱାର୍ମିଂ କରିବା। ଦେଖନ୍ତୁ, ଏଥିରେ କେଉଁ ଜନ୍ତୁକୁ କେତେ ଏମ୍ଏଲ୍ ଦେବେ, ଡୋଜେସ୍ ଲେଖାଯାଇଛି। 3.5 ml twice daily for 3 days against live worms। ତ ଦେଖନ୍ତୁ, ତ ଯେହେତୁ ଆମର ପାରା ଯେତିକି ଅଛନ୍ତି, ଆମେ ସେଇ ହିସାବରେ ସେମାନଙ୍କୁ ମେଡ଼ିସିନ ଦେବା। ତ ଦେଖନ୍ତୁ, ଡିୱାର୍ମିଂ କରିବା ପୂର୍ବରୁ ମେଡ଼ିସିନକୁ ବର୍ତ୍ତମାନ ଆମେ ସିଲ୍ ଖୋଲି ଦେଇଛେ। ଆଉ ଯେକୌଣସି ମେଡ଼ିସିନ ୟୁଜ୍ କରିବା ପୂର୍ବରୁ ତାକୁ ଭଲସେ ଆପଣ ସେକ୍ କରିଦେବେ, ଯାହାଫଳରେ କି ମେଡ଼ିସିନ ଭଲସେ ମିଶିଯିବ। ଆଉ ଆମେ ଡିୱାର୍ମିଂ ପାଇଁ ଦେଖନ୍ତୁ, ୟା ଦେହରେ ଆମେ ଯେଉଁ ଜିନିଷଟା ଆଡ଼୍ କରୁଛେ। ତ ଦେଖନ୍ତୁ, ପ୍ରଥମେ ଆମେ ଏଇଟା ହେଉଛି ଉଷୁମ ପାଣି, ଯେଉଁଟାରେ କି ଆମେ ମିଶେଇଛେ, ଚିନି ମିଶେଇଛେ। ଆପଣ ଚାହିଁଲେ ଗୁଡ଼ ଆଡ଼୍ କରିପାରିବେ। ମୁଁ ପୂର୍ବରୁ ଗୁଡ଼ ଆଡ଼୍ କରିଥିଲି, କିନ୍ତୁ ଆଜି ଗୁଡ଼ ନଥିଲା ପାଖରେ, ସେଥିପାଇଁ ମୁଁ ଚିନି ତା ଦେହରେ ଆଡ଼୍ କରିଛି। ଚିନି ପକେଇକି ଏଇଟା ପୁରା ଉଷୁମ କରାହେଇକି ଚିନିଟା ତା ଦେହରେ ମେଲ୍ଟ କରାଯାଇଛି, କାରଣ ଏ ଯେଉଁ ପୋକ ସବୁ ମରିବେ, ତାଙ୍କୁ ମିଠାଟା ଆଟ୍ରାକ୍ଟ କରେ ସାଙ୍ଗମାନେ। ତ ସେଥିପାଇଁ ଆମେ ଏଥିରେ ମିଶେଇଛେ। ତା ସହିତ ଆମେ ମେଡ଼ିସିନଟା ଆଡ଼୍ କରିବା। ମେଡ଼ିସିନ ଆଡ଼୍ କରିବା, ଯେତିକି ପାରା ଆପଣଙ୍କର ଅଛନ୍ତି କ୍ୱାଣ୍ଟିଟିରେ, ତା ଦେହରେ ସବୁ ଲେଖାଯାଇଛି, ସେଇ ଅନୁପାତରେ ଆପଣ ମେଡ଼ିସିନ ୟୁଜ୍ କରିବେ। ଦେଖନ୍ତୁ, ଆମେ ଏତିକି ମେଡ଼ିସିନ ୟୁଜ୍ କରୁଛେ, ପାଖାପାଖି 10 ml, କାରଣ ମୋର ପାଖାପାଖି 60+ ପାରା ଅଛନ୍ତି। ତ ଆମେ ସେଥିରେ 10 ml ପାଖାପାଖି ମେଡ଼ିସିନ ୟୁଜ୍ କରିଛେ। ମେଡ଼ିସିନ ଦେଲା ପରେ ତାକୁ ଭଲସେ ଆପଣ ଏମିତି ହାତରେ ଘାଣ୍ଟିକି ଭଲସେ ମିଶାଇ ଦେବେ। ତା ସହିତ ସେଥିରେ ଆମେ ଏବେ ପାଣି ଅଳ୍ପ ଟିକେ ହାଲକା ଟିକେ ଉଷୁମ ଅଛି, ତ ଆମେ ୟାକୁ ଟିକେ ଥଣ୍ଡା ପାଣି ବି ଆଡ଼୍ କରିବା। ତ ତା ପୂର୍ବରୁ ପାରାମାନେ ଆମର ଭଲସେ ଖାଇଦିଅନ୍ତୁ, ଦାନା ପେଟ ଭରିକି ଭଲସେ ଖାଇଦିଅନ୍ତୁ। ଦେଖନ୍ତୁ, ପାରାମାନେ ବର୍ତ୍ତମାନ ଦାନା ଖାଉଛନ୍ତି। ସେମାନେ ଭଲସେ ଦାନା ଖାଇଦେଲା ପରେ ଆମେ ସେଥିରେ ତାଙ୍କୁ ମେଡ଼ିସିନ ଦେବା, ଯାହାଫଳରେ କି ସେମାନେ ଫୁଲ୍ ଭରିକି ପାଣି ପିଇବେ, ଯେଉଁଟାକି ସେମାନଙ୍କ ପାଇଁ ନିହାତି ଦରକାର। ତ ପାରାମାନେ ବର୍ତ୍ତମାନ ଦାନା ପାଣି ପ୍ରାୟ କରିସାରିଲେଣି। ତ ଆମେ ସେମାନଙ୍କୁ ପାଣି ରଖିଦେବା ପିଇବା ପାଇଁ। ତ ଦେଖନ୍ତୁ, ବର୍ତ୍ତମାନ ଆମେ ପାଣି ତା ଦେହରେ ଆଡ଼୍ କରିଦେବା। ଯାହାଫଳରେ ସେମାନେ ଆରାମସେ ପାଣି ପିଇଦେବେ। ତ ଦେଖନ୍ତୁ, ପାରାମାନେ ପାଣି ପିଇବା ପାଇଁ କେତେ ବାଡ଼ିଆ ପିଟା ହେଉଛନ୍ତି, କାରଣ କାଲିଠୁ ସେମାନଙ୍କୁ ଶୋଷିଲା ରଖାଯାଇଥିଲା। ତ ସେମାନେ ଭଲସେ ସମସ୍ତେ ପାଣି ପିଇଦେବା ଦରକାର, କାରଣ ସେ ମେଡ଼ିସିନ ପାଣିଟା ସେମାନେ ଯେତେ ପିଇବେ ସେମାନଙ୍କ ପାଇଁ ଭଲ। ତାଙ୍କ ପେଟରେ ଥିବା ସବୁ କୀଡ଼ା ବାହାରିଯିବେ। ଆମେ ଯେହେତୁ ପାରାମାନଙ୍କୁ ଆଗକୁ ବ୍ରିଡ଼ିଂ କରାଇବା, ତ ତା ପୂର୍ବରୁ ପାରାମାନଙ୍କୁ ପୁରା 100% ସଫା ସେଫ୍ ରଖିବା ଦରକାର। ତ ଦେଖନ୍ତୁ, ପାରାମାନେ ଆରାମସେ ପାଣି ପିଉଛନ୍ତି। ତ ଡିୱାର୍ମିଂର ପ୍ରୋସେସିଂ ବାସ୍ ଏତିକି ଅଛି ସାଙ୍ଗମାନେ। କାରଣ ଯଦି ଆ ପରେ ଆପଣମାନେ ସେ ଯେଉଁ ପାରାମାନଙ୍କୁ ଯେଉଁ ଭାଡ଼ି ରଖୁଛନ୍ତି, କାଲିକି ତା'ର ରେଜଲ୍ଟ ଆମେ ଦେଖିବା, ତ କେମିତି କ'ଣ ସବୁ ରେଜଲ୍ଟ ବାହାରିଛି, ତା'ର ବି ଆପଣମାନଙ୍କୁ ଫୁଲ୍ ଇନଫର୍ମେସନ୍ ଦିଆଯିବ। ତ ଦେଖନ୍ତୁ, ପାରାମାନେ ଆରାମସେ ପାଣି ପିଉଛନ୍ତି, ଆଉ ଯେଉଁମାନେ ଦାନା କିଛି କରିବାର ଅଛି ସେମାନେ ବି ଦାନା କରୁଛନ୍ତି। ଲାଇଟ୍ ଅନ୍ କରିଦେବା, କାରଣ ଟିକେ ହାଲକା ହାଲକା ଅନ୍ଧାର ହେଇ ଆସିଲାଣି, ଆପଣ ଦେଖିପାରୁଥିବେ। ବର୍ତ୍ତମାନ ପାରାମାନେ ଯିଏ ପାଣି ପିଇବା କଥା ସିଏ ତାଙ୍କର ପାଣି ପିଇବେ। ବାକି ରହିଲା ଆମର ଯେଉଁ ପାରାଟା ଯାଇଥିଲା, ଏପର୍ଯ୍ୟନ୍ତ ସାଙ୍ଗମାନେ ଆସିନି, ସେଇପଟେ ଛାତରେ ବସିଛି। ତ ଦେଖିବା କେତେବେଳକୁ କ'ଣ ଆସୁଛି। ତ ସାଙ୍ଗମାନେ ଦେଖନ୍ତୁ, ଆମର ସବୁ ମାଦି ଆଉ ଭିତରକୁ ପଶିଗଲେଣି ମାଦିମାନେ। ବର୍ତ୍ତମାନ ଏସବୁ ନରମାନେ ବାହାରୁଛନ୍ତି, ଆଉ ସେମାନଙ୍କୁ ବର୍ତ୍ତମାନ ଦାନା ଦିଆଯାଇଛି, ଆଉ ମେଡ଼ିସିନ ବାଲା ପାଣି ବି ସେଠି ଅଛି।
ତ ଏମାନେ ସବୁ ଖାଇସାରିଲା ପରେ ଭଲସେ ଭରପେଟ ପାଣି ସବୁ ପିଇଦେବେ, ଯାହାଫଳରେ କି ସେମାନେ ବି ସବୁ ମେଡ଼ିସିନ ଖାଇଦେବେ। ତାପରେ ତା'ର ରେଜଲ୍ଟ କ'ଣ ଆସୁଛି ସବୁ କାଲି ଆପଣମାନଙ୍କୁ ତା'ର ରେଜଲ୍ଟ ମୁଁ ଦେଖେଇବି। ଆଉ ଦେଖନ୍ତୁ, ପାରାମାନେ ବର୍ତ୍ତମାନ ଦାନା ପାଣି କରିବାରେ ଫୁଲ୍ ବ୍ୟସ୍ତ ଅଛନ୍ତି। ବାକି ରହିଲା ଯେଉଁ ମାଦି ଯାଇଥିଲା, ସେଇଠି ଦେଖନ୍ତୁ, ସେ ମାଦି ବର୍ତ୍ତମାନ ଆସିକି ସେ ଛାତର ଏପଟେ ବସିଛି। ତ ସିଏ ଆସିବ ଭାରି ସାଙ୍ଗମାନେ, କିଛି ଅସୁବିଧା ନାହିଁ, ପୁରୁଣା ମାଦି ଅଛି। ତ ଦେଖନ୍ତୁ, ଇଏ ଆମର ସବୁ ନରମାନେ ବାହାରୁଛନ୍ତି ଖାଇବା ପାଇଁ। ତାଙ୍କ ଭାଡ଼ିରେ ଆଉ କେହି ନାହାନ୍ତି, ସବୁ ନର ବାହାରି ପଡ଼ୁଛନ୍ତି। ଉପର ଭାଡ଼ି, ଏପଟ ଭାଡ଼ି, ଏ ସାଇଡ଼୍ ଭାଡ଼ି, ସବୁ ନର ବାହାରି ପଡ଼ୁଛନ୍ତି। ଆଉ ମାଦି ସବୁ ଅଲରେଡ଼ି ଦାନା କରିକି ଭିତରକୁ ଏଣ୍ଟ୍ରି ହେଇଯାଇଛନ୍ତି। ତ ଏଥର ବ୍ରିଡ଼ିଂ ଆମେ ଯେଉଁ କରେଇବା ପାରାମାନଙ୍କର, କେଉଁ କେଉଁ ବ୍ରିଡ଼ ସବୁ ନେବା, କେଉଁ କେଉଁ ପାରାମାନଙ୍କର ବ୍ରିଡ଼ିଂ ପାଇଁ ପଡ଼ିବେ, ସେ ସବୁ ଆପଣଙ୍କୁ ଦେଖିଆଯିବ ସାଙ୍ଗମାନେ। ତ ଆପଣମାନେ ସବୁବେଳେ ଆମ ଦେଶୀ ପିଜନ ଚ୍ୟାନେଲକୁ ଏଇଭଳି ଦେଖୁଥାନ୍ତୁ, ଆମକୁ ଏଇଭଳି ଭଲ ପାଇବା ଦେଉଥାନ୍ତୁ। ଆଉ ସାଙ୍ଗମାନେ, ଆମର ଗୋଟେ ସେକେଣ୍ଡ ଚ୍ୟାନେଲ୍ ଅଛି, ଯେଉଁଟାକି ଆମର ବୁଲୁ ପେଟ୍ସ ଆଣ୍ଡ ବ୍ଲଗ୍ ଚ୍ୟାନେଲ୍। ତାର ଡିସ୍କ୍ରିପ୍ସନ୍ରେ ମୁଁ ଲିଙ୍କ୍ ଦେଇଦେବି, ଆପଣ ଆମ ସେଇ ଚ୍ୟାନେଲ୍କୁ ବି ଭିଜିଟ୍ କରନ୍ତୁ। ସେଥିରେ ବି ଆମର ଆଗକୁ ଏଇ ଦେଶୀ ପିଜନ ଚ୍ୟାନେଲ୍ରେ ଯେଉଁ ସବୁ ପେଟ୍ସ ପାରାଙ୍କ ଉପରେ ଭିଡ଼ିଓ ସବୁ ଅପଲୋଡ଼ ହେବ, ତ ସେ ଭିଡ଼ିଓକୁ ବି ଆପଣମାନେ ଆମ ଯାଇକି ଭିଜିଟ୍ କରନ୍ତୁ ଆଉ ଆମକୁ ସେ ଚ୍ୟାନେଲ୍କୁ ଆମକୁ ଏଇଭଳି ଭଲ ପାଇବା ଦିଅନ୍ତୁ ସାଙ୍ଗମାନେ। ତ ସବସ୍କ୍ରାଇବ୍ କରନ୍ତୁ। ତ ରହୁଛି ସାଙ୍ଗମାନେ, ନେକ୍ସଟ ଭିଡ଼ିଓରେ ନୂଆ ଟପିକ୍ ସହ ଦେଖା ହେବା। ଜୟ ଜଗନ୍ନାଥ ସାଙ୍ଗମାନେ।